1 ନମ୍ବର, ଅନଶରଣ କେଉଁ ପୂର୍ଣ୍ଣିମା ପରେ ଆରମ୍ଭ ହୁଏ?
3, 2, 1.
ଉତ୍ତର, ସ୍ନାନ ପୂର୍ଣ୍ଣିମା ପରେ ଆରମ୍ଭ ହୁଏ। 2 ନମ୍ବର, ଅନଶନ ସମୟରେ ମହାପ୍ରଭୁ କେଉଁଠାରେ ବିରାଜିତ ହୁଅନ୍ତି?
3, 2, 1.
ଉତ୍ତର, ଅନସର ଘରେ। ନମ୍ବର, ଅନସର କେତେ ଦିନ ଚାଲେ?
3, 2, 1.
ଉତ୍ତର, ଅନସର 14 ଦିନ ଚାଲିଥାଏ। 4 ନମ୍ବର, ଅନଶନ ସମୟରେ ଭକ୍ତମାନେ କାହାକୁ ଦର୍ଶନ କରନ୍ତି?
3, 2, 1.
ଉତ୍ତର, ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତି। 5 ନମ୍ବର, ଅନସର ସମୟରେ ଶ୍ରୀଜୀଉଙ୍କ ଗୁପ୍ତ ସେବା କିଏ କରନ୍ତି?
3, 2, 1.
ଉତ୍ତର, ଦଇତାପତି ସେବକ। ନମ୍ବର, ଅନସରରେ ମହାପ୍ରଭୁଙ୍କ ଔଷଧ କିଏ ପ୍ରସ୍ତୁତ କରନ୍ତି?
3, 2, 1.
ଉତ୍ତର, ରାଜବୈଦ୍ୟ ପ୍ରସ୍ତୁତ କରନ୍ତି। 7 ନମ୍ବର, ଅନସର ସମୟରେ ମହାପ୍ରଭୁଙ୍କୁ କେଉଁ ଖାଦ୍ୟ ଅଧିକ ଦିଆଯାଏ?
3, 2, 1.
ଉତ୍ତର, ପଥ୍ୟ ଭୋଗ ଦିଆଯାଏ। 8 ନମ୍ବର, ଅନସର ସମୟରେ ମହାପ୍ରଭୁଙ୍କୁ କେଉଁ ଔଷଧ ଦିଆଯାଏ?
3, 2, 1.
ଉତ୍ତର, ଦଶମୂଳ ମୋଦକ ଦିଆଯାଏ। 9 ନମ୍ବର, ଅନଶନ ସମୟରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଦଶମୂଳୀ ମୋଦକ କେଉଁଠାରୁ ଆସେ?
3, 2, 1.
ଉତ୍ତର, ରାଜବୈଦ୍ୟଙ୍କ ଘରୁ ଆସିଥାଏ। 10 ନମ୍ବର, ନେତ୍ର ଉତ୍ସବ କେଉଁ ଦିନ ପାଳନ କରାଯାଏ?
3, 2, 1.
ଉତ୍ତର, ରଥଯାତ୍ରା ପୂର୍ବଦିନ ପାଳନ କରାଯାଏ। ନେତ୍ର ଉତ୍ସବ ସମୟରେ ଭକ୍ତମାନେ ଭଗବାନଙ୍କୁ କେଉଁ ଦର୍ଶନ କରନ୍ତି?
3, 2, 1.
ଉତ୍ତର, ନବଯୌବନ ଦର୍ଶନ। 12 ନମ୍ବର, ନେତ୍ର ଉତ୍ସବ ସମୟରେ ପ୍ରଭୁଙ୍କ କେଉଁ ଅଂଶକୁ ବିଶେଷ ଭାବେ ସଜାଯାଏ?
3, 2, 1.
ଉତ୍ତର, ନେତ୍ର ବା ଆଖିକୁ। 13 ନମ୍ବର, ଅନଶନ ପରେ ପ୍ରଭୁଙ୍କ ନୂତନ ନେତ୍ରକୁ କିଏ ଅଙ୍କନ କରନ୍ତି?
3, 2, 1.
ଉତ୍ତର, ଚିତ୍ରକାର ସେବକ। 14, ଅନଶନ ସମୟରେ ମହାପ୍ରଭୁଙ୍କ ଦେହରେ କେଉଁ ତେଲ ଲଗାଯାଏ?
3, 2, 1.
ଉତ୍ତର, ଫୁଲୁରି ତେଲ। ଅନଶରଣ ସମୟରେ ମହାପ୍ରଭୁଙ୍କ ନିକଟରେ କେଉଁ ଭୋଗ ଲାଗି ହୁଏ ନାହିଁ?
3, 2, 1.
ଉତ୍ତର, ଅନ୍ନ ଭୋଗ ଲାଗି ହୁଏ ନାହିଁ। 16 ନମ୍ବର, ଅଲାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ?
3, 2, 1.
ଉତ୍ତର, ପୁରୀର ବ୍ରହ୍ମଗିରିଠାରେ ଅବସ୍ଥିତ। ଜଗନ୍ନାଥଙ୍କ ଅଣସର ସମୟରେ ଭକ୍ତମାନେ କେଉଁ ଚିତ୍ରର ଦର୍ଶନ କରନ୍ତି?
3, 2, 1.
ଉତ୍ତର, ପଟ୍ଟଚିତ୍ର।